ଷ୍ଟିଲ୍ ସିଟି ରାଉରକେଲା ଦେଖିବ ବଡ଼ ଲଢ଼େଇ, ଯେଉଁ ଇସାରା ଗତକାଲି ଦେଇସାରିଛନ୍ତି ଦିଲ୍ଲୀପ ରାୟ। କହିଛନ୍ତି ସେ ବିଜେପିରେ ଅଛନ୍ତି, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। 2024 ମଇଦାନକୁ ଆସୁଛନ୍ତି ଏହି ଭେଟରାନ୍ ଲିଡର ଦିଲ୍ଲୀପ ରାୟ, ଆଉ ତାଙ୍କ ବିପକ୍ଷରେ ପ୍ରାର୍ଥୀ ଅଛନ୍ତି ଶ୍ରମମନ୍ତ୍ରୀ ଶାରଦା ନାୟକ। ତେଣୁ ଶାରଦା ଦିଲ୍ଲୀପ ମଧ୍ୟରେ କାଣ୍ଟେକି ଟକ୍କର ଦେଖିବା ପାଇଁ ମିଳିପାରେ। 2014 ଶେଷ ଥର ପାଇଁ ମୁହାଁମୁହିଁ ହୋଇଥିଲେ ଶାରଦା ଏବଂ ଦିଲ୍ଲୀପ। 10,929 ଖଣ୍ଡ ଭୋଟରେ ଶାରଦାଙ୍କୁ ପରାସ୍ତ କରିଥିଲେ ଦିଲ୍ଲୀପ ରାୟ। କିନ୍ତୁ 2019ରେ ପ୍ରାର୍ଥୀ ହୋଇନଥିଲେ ଦିଲ୍ଲୀପ। 2019ରେ ଜିତି ମନ୍ତ୍ରୀ ବନିଛନ୍ତି ଶାରଦା। ତେଣୁ ରାଉରକେଲାରେ ଦିଲ୍ଲୀପ ଭର୍ସେସ୍ ଶାରଦା ଗୋଟିଏ ବଡ଼ ଲଢ଼େଇର ସମ୍ଭାବନା ରହିଛି, ଯେତେବେଳେ ଦିଲ୍ଲୀ ହାଇକୋର୍ଟ ଦିଲ୍ଲୀପ ରାୟଙ୍କୁ ଲଢ଼ିବା ପାଇଁ କହିସାରିଛନ୍ତି। ଆଉ ଗତକାଲି ରାଉରକେଲାରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଦିଲ୍ଲୀପ ରାୟ। ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ନିର୍ବାଚନ ଲଢ଼ିବାର ଗୋଟେ ଇସାରା ଦେଇସାରିଛନ୍ତି। ଆଉ ଏକଥା ମଧ୍ୟ କହିଛନ୍ତି ସେ ବିଜେପିରେ ଅଛନ୍ତି। ଏବଂ ଦିଲ୍ଲୀପ ରାୟଙ୍କ ପ୍ରତିକ୍ରିୟା ପୂର୍ବରୁ ମଧ୍ୟ ଜୁଏଲ ଓରାମ, ସୁନ୍ଦରଗଡ଼ର ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି, ସିଏ ମଧ୍ୟ କହିସାରିଛନ୍ତି ଯେ ରାଉରକେଲାରେ ବିଜେପିର ପ୍ରାର୍ଥୀ ହେବେ ଦିଲ୍ଲୀପ ରାୟ। ତେଣୁ ଦିଲ୍ଲୀପ ରାୟ ଯେତେବେଳେ ମଇଦାନକୁ ଆସିବେ, ସେତେବେଳେ ଶାରଦା ନାୟକ ମନ୍ତ୍ରୀ ଭର୍ସେସ୍ ଦିଲ୍ଲୀପ ରାୟଙ୍କ ଭିତରେ ଗୋଟିଏ ବଡ଼ ଲଢ଼େଇ, ଅର୍ଥାତ୍ ରାଜ୍ୟବାସୀ ରାଉରକେଲାରେ ଗୋଟିଏ ବଡ଼ ଲଢ଼େଇ ଦେଖିବେ।